ପ୍ରକୃତରେ 15 ଦିନ ଧରି ପୋଲିସର କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ପ୍ରକ୍ରିୟା ଭିତରେ କ'ଣ ସବୁ ତଥ୍ୟ ହାସଲ କରାଯାଇଛି? ପୀଡ଼ିତାଙ୍କର ଯେଉଁ ଚାରିଥର ବୟାନ ରେକର୍ଡ ହୋଇଛି, ପୀଡ଼ିତା କ'ଣ କହିଥିଲେ? ଯେଉଁ କଥା ପୀଡ଼ିତାଙ୍କ ବାପା ଉଠେଇଲେ ଯେ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା ଜଣଙ୍କ, କ'ଣ ଏମିତି ପରିସ୍ଥିତି ଘଟିଥିଲା ଯେ ମାନସିକ ଚିନ୍ତାଗ୍ରସ୍ତ ହୋଇଥିଲେ ସେ? କ'ଣ ପରିସ୍ଥିତି ଏଭଳି ରହିଲା ଯେ ମାନସିକ ଚିନ୍ତାରେ ଥାଇ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେଲେ? ତିନି ଦୁର୍ବୃତ୍ତଙ୍କର ସମ୍ପୃକ୍ତିର କଥା କେଉଁଠୁ ଉଠିଲା? କାହିଁକି ଏମାନଙ୍କ ସମ୍ପୃକ୍ତି କଥା ଆସିଲା? କିଏ କହିଲେ ଯେ ତିନି ଜଣଙ୍କ ସମ୍ପୃକ୍ତି ରହିଛି? କାରଣ ବାରମ୍ବାର ଯେଉଁ ଖବର ଗଣମାଧ୍ୟମକୁ ଆସୁଛି, ପ୍ରଥମେ ତିନି ଜଣ ଟେକି ନେଇଥିବା କଥା ଆସିଥିଲା, ପରବର୍ତ୍ତୀ ସମୟରେ କୁହାଗଲା ଯେ ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି ତିନି ଜଣ ଟେକି ନେବା କଥା ମୁଁ କହିନାହିଁ। ତେଣୁ ଦୁଃଖୀଶ୍ୟାମଙ୍କର ଭୂମିକାକୁ ନେଇକି ମଧ୍ୟ ସେଠି ପ୍ରଶ୍ନ କରାଗଲା। ଏସବୁ ଭିତରେ ଯେଉଁ ସାଙ୍ଗ ସହିତ ନିଜ ଘରୁ ବାହାରିଥିଲେ ପୀଡ଼ିତା, ତାଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଲା ଯେ ସେ କୁଆଡ଼େ ପଳେଇଲେ। 70 ଜଣଙ୍କୁ ପଚରାଉଚରା କରାଗଲା, 30ରୁ ଅଧିକ ଲୋକଙ୍କର ମୋବାଇଲକୁ ଟ୍ରାକ୍ କରାଗଲା ଏବଂ ସୁନା ଦୋକାନୀଙ୍କୁ ପଚରାଉଚରା କରାଗଲା। ମାରାଥନ ଜେରା କଲେ ତାଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀ। ରୂପା ମୁଦି ରହସ୍ୟ ଭେଦିବ ବୋଲି ବା ରହସ୍ୟ ଖୋଲିବ ବୋଲି କୁହାଗଲା। କିନ୍ତୁ ଏସବୁ ଭିତରେ ତଦନ୍ତ ପ୍ରକ୍ରିୟା ତ ଗୋଟିଏ ଦିଗରେ ଯାଉଛି ଏବଂ ଏ ତଦନ୍ତ ପ୍ରକ୍ରିୟା ପ୍ରକୃତରେ କ'ଣ ହେଇଛି, ଚାରିଥର ବୟାନରେ ପୀଡ଼ିତା କ'ଣ କହିଛନ୍ତି ଏବଂ ପରିବାର ଲୋକଙ୍କର ଯେଉଁ ବୟାନ ଆସିଛି ଆଉ ପୋଲିସର ଏକ୍ସରେ ଯେଉଁ ପୋଷ୍ଟ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ବା ତଦନ୍ତ ଅନୁସାରେ କାହାର ସମ୍ପୃକ୍ତି ନାହିଁ, ଇଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଆଉ ଦ୍ୱନ୍ଦ୍ୱ ଆଉ ସନ୍ଦେହ ସୃଷ୍ଟି କରୁଛି, ତାକୁ ତ ଅପେକ୍ଷା କରାଯିବ ଯେ ସ୍ପଷ୍ଟୀକରଣ ରଖନ୍ତୁ ଅଧିକାରୀମାନେ, ତଦନ୍ତକାରୀ ଅଧିକାରୀମାନେ ଏ ବାବଦରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହେଉ କିମ୍ବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପ୍ରକୃତ ତଥ୍ୟ ସାମ୍ନାକୁ ଆଣନ୍ତୁ। କାରଣ ଏଇଭଳି ପ୍ରଶ୍ନ ହିଁ ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ ଘେରକୁ ଆଣିବ ଯେ ପ୍ରକୃତରେ 15 ଦିନ ଭିତରେ ତଦନ୍ତକାରୀ ଅଧିକାରୀ ଜାଣିପାରୁଥିଲେ କି ଯେ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା ଆଉ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ନା ଏଥିରେ ଆଉ କାହାର ସମ୍ପୃକ୍ତି ଥିବାର ସନ୍ଦେହ କରି 70 ଜଣଙ୍କୁ ପଚରାଉଚରା କରାଗଲା? ଏବଂ ପରିଶେଷରେ ଦେଖିବାକୁ ମିଳିଲା ଯେ ପୀଡ଼ିତାଙ୍କ ମୃତ୍ୟୁର ଠିକ୍ ଘଣ୍ଟାଏ ଭିତରେ ପୋଲିସ ତରଫରୁ ଏକ୍ସରେ ଏକ ପୋଷ୍ଟ କରାଗଲା ଏବଂ ଶୋକ ପ୍ରକାଶ କରିବା ସହିତ ଏଥିରେ କାହାର ସମ୍ପୃକ୍ତି ନଥିବା କଥା ସ୍ପଷ୍ଟ କରାଗଲା। କିନ୍ତୁ ପୀଡ଼ିତାଙ୍କର ବାପାଙ୍କର ବୟାନ ଇଏ ପୁରା ରହସ୍ୟକୁ ଏକ ଭିନ୍ନ ମୋଡ଼କୁ ନେଇଗଲା। ଏପଟେ ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା, ଆମେ ସେ ଲାଇଭ୍ ଭିଜୁଆଲ ବର୍ତ୍ତମାନ ଟିଭି ପରଦାରେ ରଖିଛୁ ଏବଂ ଲଗାତାର ଭାବରେ ଆମର କ୍ୟାମେରା ଟିମ୍, ଆମ ପ୍ରତିନିଧି ମଧ୍ୟ ଇଏ କାରକେଡ୍ ସହିତ ଆଗକୁ ବଢ଼ୁଛନ୍ତି ଯେ ବଳଙ୍ଗା ପୀଡ଼ିତା ଆଉ କିଛି ସମୟ ଭିତରେ ଯାଇ ପୈତୃକ ଗାଁରେ ପହଞ୍ଚିବେ, ଯେଉଁଠି ତାଙ୍କର ଶେଷ ସଂସ୍କାର କରାଯିବ।
ଦେଖନ୍ତୁ ସୁସ୍ତିକା, ଉତ୍ତରା ଛକ ଅତିକ୍ରମ କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ, ଆମ ବରିଷ୍ଠ ସାମ୍ବାଦିକ ମଧ୍ୟ ଏ ଟିମ୍ ସହିତ ଅଛନ୍ତି। କିନ୍ତୁ ଯେଉଁ କଥାଟି ଆପଣ ଉଠାଉଥିଲେ, ଯେଉଁ ପ୍ରଶ୍ନ ଉପରେ, ଯେଉଁ ବିନ୍ଦୁଟି ଉପରେ ଓଡ଼ିଶାରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଲା ତଦନ୍ତ ପ୍ରକ୍ରିୟା ଉପରେ, ତାହା ହେଉଛି ମୃତ ପୀଡ଼ିତାଙ୍କର ଘଟଣା ଆସିବା ସାମ୍ନାକୁ, ମୃତ୍ୟୁ ଘଟଣାଟି ସାମ୍ନାକୁ ଆସିବାର 24 ଘଣ୍ଟା ପୂର୍ବରୁ ଗୋଟିଏ ମେସେଜରେ ଆସିଲା, ଗୋଟିଏ କୁହାଗଲା ଯେ ପୋଲିସ ଯାଇ ପଚରାଉଚରା କରୁଛି ଏବଂ 24 ଘଣ୍ଟା ପରେ ପୀଡ଼ିତା ମୃତ ବୋଲି ଘୋଷଣା କରାଯାଉଛି। ଇଏ ଦୁଇଟି ଘଟଣାକୁ ଦେଖିଲେ ଯଦି ପୀଡ଼ିତା ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ଥିଲେ, ତେବେ ତାଙ୍କର ଷ୍ଟେଟମେଣ୍ଟଟି କିଏ ରେକର୍ଡ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ପୋଲିସ ଯାଇ ପଚାରୁଥିଲା ଏବଂ କ'ଣ ପଚାରୁଥିଲା? ପ୍ରକୃତରେ ପଚରା ଯାଉଥିଲା ନା ତାହା କେବଳ ଗଣମାଧ୍ୟମକୁ ଗୋଟିଏ ବାର୍ତ୍ତା ଥିଲା? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ମୁଁ ସେଇଥିପାଇଁ କହୁଛି ଯେ ଇଏ ଘଟଣାଟି ବଳଙ୍ଗା ପୀଡ଼ିତା କବର ନେଲା ପରେ ଯେଉଁ ପ୍ରଶ୍ନ ଓଡ଼ିଶା ରାଜନୀତିରେ ସବୁବେଳ ପାଇଁ ରହିବ ଚର୍ଚ୍ଚାର ପରିଧି ଭିତରେ, ଯେଉଁ ପ୍ରଶ୍ନଟି ବିଧାନସଭାରେ ସରକାରଙ୍କୁ ଅଡ଼ୁଆ ପକାଇବ, ତାହା ହେଉଛି ତଦନ୍ତ ପ୍ରକ୍ରିୟା। ଇଏ ପୁରା ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ପରିଲକ୍ଷିତ ହେଲା ନାହିଁ। ଏକଥା ଆମେ ମୋଟରୁ କହିବା ନାହିଁ ଯେ ସେ ପୀଡ଼ିତା ସହିତ କୌଣସି ଅଘଟଣ ଘଟିଥିଲା। ଏକଥା ମଧ୍ୟ ଆମେ ସ୍ୱୀକାର କରିବାକୁ ପ୍ରସ୍ତୁତ ଯେ ସେ ମାନସିକ ଚାପରେ ଥିଲା। କିନ୍ତୁ ପୋଲିସ କେଉଁ ଚାପରେ ଥିଲା ଯେ ଇଏ ଘଟଣାଟି 15 ଦିନ ଭିତରେ କହିବା ପାଇଁ ଯେ ପ୍ରକୃତରେ ଘଟଣାର ସତ୍ୟ ଏଇଆ, ଏ ଘଟଣାରେ କୌଣସି ଲୋକ ସାମିଲ ନାହାନ୍ତି, ପୀଡ଼ିତା ମାନସିକ ଚାପରେ ଥିଲା? ଏ କଥାଟି ପୀଡ଼ିତା ମୃତ୍ୟୁ ପରେ ଆସୁଛି। କିନ୍ତୁ ତା ପୀଡ଼ିତା ମୃତ୍ୟୁ ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଆସୁଛି, ଯେମିତି ଆପଣ କହୁଥିଲେ ରୂପା ମୁଦିଟି କେଉଁଠୁ ଆସିଲା, କାହିଁକି କେଉଁ ପରିସ୍ଥିତିରେ ରୂପା ମୁଦିଟି ସେଠି ପହଞ୍ଚିଲା ଏବଂ ଯେଉଁ ଜିନିଷ ଗୁଡ଼ିକ ଜବତ କଲା, ପୀଡ଼ିତା କିରାସିନ ନେଇ ସେଇଠି ସେ ସ୍ଥାନଟାକୁ କାହିଁକି ବାଛିଲା, ସେଇ ସ୍ଥାନଟି ଯେଉଁ ଅଞ୍ଚଳରେ ପୀଡ଼ିତା ନିଜ ଦେହରେ ଆତ୍ମଦାହ କରିବାକୁ ଚେଷ୍ଟା କଲେ, ନିଜକୁ ପୋଡ଼ିଦେବାକୁ ଚେଷ୍ଟା କଲେ, ସେଇ ସ୍ଥାନଟିକୁ କାହିଁକି ବାଛିଲେ ଏବଂ ପରିବାର ଲୋକେ ଏ କଥାଟି ଜାଣିପାରିଲେ ନାହିଁ କେମିତି? ପୀଡ଼ିତା ଯେତେବେଳେ କିରାସିନ ନେଇକି ଗଲେ, କିରାସିନ ଦେଇଥିବା ଲୋକଟି କିଏ, କାହିଁକି କିରାସିନ ନେଇକି ଯାଉଛି ବୋଲି ଏକଥା କେହି ପଚାରିଲେ ନାହିଁ କାହିଁକି? ଏବଂ ଯାହା କୁହାଯାଇଥିଲା ପ୍ରଥମେ ପରିବାର ତରଫରୁ ଯେ ସେ କୌଣସି ସମ୍ପର୍କୀୟଙ୍କ ଘରକୁ ବହି ପାଇଁ ଯାଇଛି, ପାଠ ପଢ଼ିବା ପାଇଁ ଯାଇଛି, ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ମିସମ୍ୟାଚ୍ କରୁଛି।
ତା ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଯାଇଥିଲା ଯେ ପାର୍ସଲ ଆସିଥିଲା ଏବଂ ବନ୍ଧୁଙ୍କ ସହିତ ବା ସାଙ୍ଗଙ୍କ ସହିତ ସେ ପାର୍ସଲ ନେବା ପାଇଁ ମଧ୍ୟ ଯାଉଛନ୍ତି। ତମାମ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା, ଇଏ ଅଡୁଆ ବଢ଼େଇ ଦେଉଥିଲା ଯେ ପ୍ରକୃତରେ ଯେଉଁ ସାଙ୍ଗ ସହିତ ଘରୁ ବାହାରିଥିଲେ ପୀଡ଼ିତା ଜଣଙ୍କ, ସେ ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରାଗଲା, କାହିଁକି ଏମାନେ ବାହାରକୁ ବାହାରିଥିଲେ, କେଉଁ ସ୍ଥାନକୁ ଯାଉଥିଲେ। ଏବଂ ଯେଉଁ ପ୍ରଶ୍ନ ଆପଣ ମଧ୍ୟ ଉଠାଉଛନ୍ତି ଭବାନୀ, ଯେ କିରୋସିନ ନେଇ ଜଣେ ଘରୁ ଯଦି ଯାଉଛନ୍ତି ତାହେଲେ ତାଙ୍କୁ ତ ପରିବାର ଲୋକ ପ୍ରଶ୍ନ କରିଥିବେ, କାରଣ ଏକଥା ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ ସାମ୍ନାକୁ ଆସିଥିଲା ଯେତେବେଳେ ତାଙ୍କ ସମ୍ପର୍କୀୟ ମାନେ କହୁଥିଲେ, ଯେତେବେଳେ ଚିକିତ୍ସା ତାଙ୍କର ପିପିଲିରେ ମଧ୍ୟ କରାଯାଉଥିଲା ପ୍ରାରମ୍ଭିକ ସମୟରେ ଏବଂ ପରେ ଏମ୍ସ ଅଣାଗଲା ଭୁବନେଶ୍ୱରକୁ, ଯେ ହଠାତ୍ ଏଭଳି ଘଟଣା ସାମ୍ନାକୁ ଆସିଲା ଯେତେବେଳେ ତାଙ୍କ ସାଙ୍ଗଙ୍କ ସହିତ ସେ କିଛି ସାମଗ୍ରୀ ନେବା ପାଇଁ ବା ଯେଉଁ ପାର୍ସଲ ନେବା ପାଇଁ ବାହାରିଥିଲେ ଏବଂ ଘର ଲୋକ ମନା କରିଥିଲେ ଯିବା ପାଇଁ, କିନ୍ତୁ ନ ବୁଝି ଜିଦ୍ ଧରି ଘରୁ ବାହାରି ଯାଇଥିଲେ ପୀଡ଼ିତା ଜଣକ। ଯଦି ସେଇ ପରିସ୍ଥିତିରେ କିରୋସିନ ନେଇ ସେ ଘରୁ ବାହାରିଥିବା କଥା ଅନୁମାନ କରାଯାଏ ବା ଆଲୋଚନାକୁ ଅଣାଯାଏ, ତାହେଲେ ତାକୁ କେହି ମନା କଲେ ନାହିଁ କେମିତି?